ଯଦି ପାର୍ଟି ସର୍ବାନ୍ତକରଣ ଯଦି ନିର୍ଣ୍ଣୟ ନେଇକି ଘୋଷଣା କରନ୍ତେ, ତାହେଲେ ପାର୍ଟି ପାଇଁ କାମ କରିବାରେ କୌଣସି ଅସୁବିଧା ନାହିଁ। ଆମେ ତ ବହୁତ ଦିନରୁ ପାର୍ଟି ପାଇଁ କାମ କରୁଛୁ। ପାର୍ଟି କିଭଳି ଭାବରେ ବଢ଼ିବ, କେଉଁ କାମ କଲେ ଆଗକୁ ବହୁତ ମାନ ସମ୍ମାନ ବି ରହିବ, ସେରକମର କାମ କରିବା ପାଇଁ ଦୃଢ଼ ପରିକର ହେବା, ବଦ୍ଧ ପରିକର ହେବା। ଭଲ କଥାରେ ସମର୍ଥନ ଦେବା। ବିରୋଧୀ ଦଳର ଅର୍ଥ ନୁହେଁ ଯେ ବିରୋଧ କରିବା। ଯେଉଁଟା ଯେଉଁମାନେ ଭଲ କଥାକୁ ଆଣିବେ, ତାକୁ ସମର୍ଥନ ଦେବା। ଯେଉଁ ସବୁ ଖରାପ କଥା ସବୁ ରହିଛି, ଯେଉଁଟା ଆଜି ବି ଆପଣ ସ୍କୁଲଟାକୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦିଆଗଲା, ମେଣ୍ଟେନ୍ କରିବା ପାଇଁ ପଇସା ନାହିଁ। ବିଡ଼ିଓକୁ ଚିଠିଟା ଯାଉଛି, ବିଡ଼ିଓ ରିପେୟାର ଦି ବିଲ୍ଡିଂ, କେଉଁଠୁ ପଇସା ଆସିବ? ଆଗ ଯେଉଁଟା ସ୍କୁଲଟା ଥିଲା ଗଣଶିକ୍ଷା ବିଭାଗରେ, ଠିକ୍ ଅଛି, ତାକୁ ଡିପିସି ମେଣ୍ଟେନ୍ କରୁଥିଲେ। ଆଜି ପଇସା ନାହିଁ। ଆଜି କୌଣସି ଗୋଟେ ସ୍କୁଲ ରିପେୟାର ହେଇପାରୁନି, ହେଡ଼୍ରେ ପଇସା ନାହିଁ, କେମିତି ହେବ? ଫଲ୍ଟି ରୁଲ୍ ଡିଫେକ୍ଟ କଥା ସବୁ ବାର୍ତ୍ତାକୁ ଦୃଢ଼ ସ୍ୱରରେ ବିରୋଧ କରାଯିବ ଏବଂ ତାର ଠିକ୍ ଢଙ୍ଗରେ କାମ କରିବା ପାଇଁ ସରକାରକୁ ବାଟ ଦେଖାଯିବ। ନବୀନ ବାବୁଙ୍କର ସେ ସଦ୍ଭାବନା ଉଦୟ ହେଇଥାଇପାରେ, ନିଶ୍ଚୟ ହେଇଛି, ଉଦୟ ହେଇଛି ଯେ ଭାରତୀୟ ଜନତା ପାର୍ଟି ଜରିଆରେ ପ୍ରଥମରେ ପରିଚୟ ହେଲା, କେନ୍ଦ୍ରରେ ମନ୍ତ୍ରୀ ହେବାର ସୌଭାଗ୍ୟ ହେଲା ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ପ୍ରଥମ ସାହାଯ୍ୟ ଆମେ କରିଥିଲୁ। ତେଣୁ ମାନବିକତା ଥିବା ଯାହାର ଥିବ, ସେ ନିହାତି ସ୍ୱାଭାବିକ ଢଙ୍ଗରେ ତାର ମୂଳ ଉତ୍ପତ୍ତିଟାକୁ ସେ ମନେ ପକାଇବା ଆବଶ୍ୟକତା ଅଛି। ଯଦି ସେ ଭାବିପାରିବେ ନାହିଁ ଯେ ମୁଁ କାହାର ଦ୍ୱାରା ଏ ଓଡ଼ିଶା ପ୍ରଦେଶରେ ପରିଚିତ, କାହାର ପାଇଁ ମୁଖ୍ୟମନ୍ତ୍ରୀ, ତାହେଲେ ତ ତାଙ୍କର ଭବିଷ୍ୟତ ଖରାପ ହେଇଯିବ। ଏଟା ଋଣ ସୁଝିଲେ ବୋଲି କୁହା ତ ଯିବନି, ସମର୍ଥନ ଦେଲେ, ଋଣ ସୁଝିଲେ, ସମର୍ଥନ ଦେଲେ। ନରେନ୍ଦ୍ର ମୋଦି ଭଳିଆ ନେତୃତ୍ୱ ଲୋକକୁ ସାହାଯ୍ୟ କରିବାରେ କାହାର ବି ଦ୍ୱିମତ ରହିବ ନାହିଁ। ଦଳମତ ନିର୍ବିଶେଷରେ ସାରା ଭାରତବର୍ଷରେ ସମସ୍ତେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଶରେ ଇଜ୍ଜତ ବଞ୍ଚିକି ରହୁ। ଆଜି ନବୀନ ବାବୁ ବି ଅଣକଂଗ୍ରେସ ଲୋକ, ସ୍ୱାଭାବିକ ଢଙ୍ଗରେ ଅଣକଂଗ୍ରେସ ପାର୍ଟିକୁ ହିଁ ସମର୍ଥନ ଦେବେ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦେଇଥିବା କାରଣରୁ ସେ ଧନ୍ୟବାଦର ପାତ୍ର ବି ହେବେ, ଲୋକ ପ୍ରଶଂସା ବି କରୁଛନ୍ତି ତାଙ୍କୁ।